ବିଜେଡି ଯୁବନେତା ଉମେଶ ଭତ୍ରାର ପିତାଙ୍କ ଦଶାହ କାର୍ଯ୍ୟରେ ଯୋଗଦେଲେ ନବରଙ୍ଗପୁର ବିଧାୟକ। ସୂଚନା ମୁତାବକ, ବୁଧବାର ତେନ୍ତୁଳିଖୁଣ୍ଟି ବ୍ଲକ ବିଜେଡି ଯୁବନେତା ଉମେଶ ଭତ୍ରାର ପିତା ସ୍ବର୍ଗତ ଦିବାକର ଭତ୍ରାଙ୍କର ସ୍ଥାନୀୟ ବାସଭବନ ମଞ୍ଚାଗାଠାରେ ଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଭତ୍ରା ଅଞ୍ଚଳର ଜଣେ ସମାଜସେବୀ, ମେଳାପି, ମିଷ୍ଟଭାଷୀ ସ୍ୱଭାବର ବ୍ୟକ୍ତିବିଶେଷ ଥିଲେ। ତାଙ୍କର ବିୟୋଗରେ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ସହିତ ସ୍ୱର୍ଗତ ଦିବାକର ଭତ୍ରାଙ୍କ ଫଟୋଚିତ୍ରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ରତିକାନ୍ତ ପଣ୍ଡା, ନନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଅରୁଣ ମିଶ୍ର, ତେନ୍ତୁଳିଖୁଣ୍ଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା, ସମିତି ସଭ୍ୟ ସୁଧୀର ଖୁରା, ସମିତି ସଭ୍ୟା ପ୍ରଭାତୀ କନ୍ଦ, କିଶୋର ଚନ୍ଦ୍ର ନାୟକ, ତନୟ ସାଗର ନାୟକ, ବାବୁନି ନାୟକ, ମଞ୍ଚାଗା ପଞ୍ଚାୟତ ବିଜେଡି ସଭାପତି ଅଶୋକ ଟାକରି, ଗୋଲକ ନାୟକ, ଗୌର ହିଆଲ, କୈଳାସ ବିଷୋୟୀ, ଭଞ୍ଜବାବୁ, ଟୁନାବାବୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦିବାକର ଭତ୍ରାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।